ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଅଙ୍ଗାରକ ଦୋଷ। ଆମେ ଆମର ଦୈନନ୍ଦିନ ଜୀବନରେ ଦେଖୁଛେ ଯେ କେତେକ ଲୋକମାନେ ହଠାତ୍ ରାଗିଯାଆନ୍ତି ଏବଂ ନିଜର ନିୟନ୍ତ୍ରଣ ରେଖା ବାହାରକୁ ଚାଲିଯାଆନ୍ତି। ସେମାନେ କାହିଁକି ଏତେ ରାଗିଯାଆନ୍ତି, କ୍ରୋଧିତ ହୁଅନ୍ତି, ସେଥିର ମଧ୍ୟ ନିର୍ଦ୍ଦିଷ୍ଟ କାରଣମାନ ଆମର ଜ୍ୟୋତିଷ ବିଦ୍ୟାରେ ଲେଖା ହୋଇଅଛି। ଯଦି ଜନ୍ମଜାତକରେ ଗୋଟିଏ ଭାବରେ ମଙ୍ଗଳଙ୍କ ସହିତ ରାହୁ କିମ୍ବା କେତୁ ବସନ୍ତି, ତେବେ ଅଙ୍ଗାରକ ଦୋଷ ହୁଏ। ଏହାଦ୍ୱାରା ବ୍ୟକ୍ତିବିଶେଷ ବହୁତ କ୍ରୋଧୀ ସ୍ୱଭାବର ହୋଇଥାଏ ଏବଂ ସେ ଯଦି କ୍ରୋଧ କରେ, ରାଗେ, ତେବେ ବହୁତ ଅଧିକ ରାଗିଯାଏ, ବହୁତ ଅନେକ ଭୁଲ ନିଷ୍ପତ୍ତି ନେଇଯାଏ ଏବଂ ନିଜର ନିୟନ୍ତ୍ରଣ ରେଖା ଠାରୁ ବାହାରକୁ ଚାଲିଯାଏ। ସେଥିପାଇଁ ରାହୁ ଏବଂ ମଙ୍ଗଳଙ୍କର କିମ୍ବା ରାହୁ କିମ୍ବା କେତୁ ଓ ମଙ୍ଗଳଙ୍କର ନିର୍ଦ୍ଦିଷ୍ଟ ଯେଉଁ ଗ୍ରହ ପ୍ରତିକାରମାନ ରହିଅଛି, ତାହା କରିବା ନିହାତି ଆବଶ୍ୟକ। ଆଜିର ପଞ୍ଚାଙ୍ଗ। ଆଜି 9 ଜୁଲାଇ 2020 ମସିହା ଗୁରୁବାର। ଆଜି ଚତୁର୍ଥୀ ତିଥି ଦିବା 9 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ଶତଭିଷା ନକ୍ଷତ୍ର ରାତି 3 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ଆଜି ଚନ୍ଦ୍ରମା କୁମ୍ଭ ରାଶିରେ ସମ୍ପୂର୍ଣ୍ଣ ଦିନଟି ବିଚରଣ କରିବେ। ଆଜି ଆୟୁଷ୍ମାନ ଯୋଗ ରାତି 8 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜି ବାଳବ ଏବଂ କୌଳବ କରଣ ଭୋଗ ହେଉଅଛି। ନୈଋତେ ଯୋଗିନୀ, ତେଣୁ ଦିବା 9 ଘଣ୍ଟା 35 ଗତେ ଦକ୍ଷିଣେ ଯାତ୍ରାଦି ଶୁଭକର୍ମମାନ ପ୍ରଶସ୍ତ। ମିଥୁନ ଓ ମୀନ ରାଶିର ଆଜି ଘାତଚନ୍ଦ୍ର, ତୁଳା ଏବଂ କୁମ୍ଭ ରାଶିର ଘାତବାର। ଆଜିର ଦିବସରେ ମୂଳା ଏବଂ ବେଲ ଶାସ୍ତ୍ର ମତରେ ଭକ୍ଷଣ ନିଷେଧ। ନମସ୍କାର।